ମୁଁ ସନ୍ତୋଷ କୁମାର ଦାସ, ସେକ୍ରେଟାରୀ, ଓଡ଼ିଶା ଷ୍ଟେଟ୍ ଇଲେକ୍ସନ କମିଶନ। ଆମ କମିଶନ ନୋଟିଫିକେସନ ଇସ୍ୟୁ କରିଥିଲେ 1043 ୱାର୍ଡ ମେମ୍ବର, ଖାଲି ୱାର୍ଡ ମେମ୍ବର ପଦ ଆଉ 40ଟି ପଞ୍ଚାୟତ ମାନେ ସମିତି ସଭ୍ୟ ପଦ ଏବଂ 43ଟି ସରପଞ୍ଚ ପଦ, ଖାଲି ଥିବା ସରପଞ୍ଚ ପଦ ପାଇଁ ଓ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ବାଇ ଇଲେକ୍ସନ ପାଇଁ ନୋଟିଫିକେସନ କରିଥିଲେ। କିନ୍ତୁ ନୋଟିଫିକେସନ ଇସ୍ୟୁ ହେବାର ସାଙ୍ଗେ ସାଙ୍ଗେ କିଛି ଆମେ ରୁରାଲ ଓଡ଼ିଶାରୁ ଟୋଟାଲ 1131ଟି ଖାଲି ପଦ ଥିଲା, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯାହା ରେସ୍ପନ୍ସେସ୍ ପାଇଲୁ ଯେ ଆମର ଯେଉଁମାନେ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ, ଆମର ଯେଉଁମାନେ ଇଲେକ୍ସନ କଣ୍ଡକ୍ଟ କରିବେ ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ସର୍ବସାଧାରଣ, ସେମାନେ କହିଲେ ଯେ ଏ ବର୍ଷ ମନସୁନ ଅତି ଶୀଘ୍ର ଆସିବ, ତେଣୁ ମନସୁନ ରେନ୍ ବି ହେଭି ହେବ, ଥଣ୍ଡରଷ୍ଟର୍ମ ଏବଂ ବହୁତ ବର୍ଷା ବି ଜୁନ୍ ମାସରେ ହେବ, ତେଣୁ ଆପଣ ଆଉ ଟିକେ ରିଥିଙ୍କ କରନ୍ତୁ। ତ କମିଶନ ଆଜି ତାଙ୍କରି ଫିଡବ୍ୟାକକୁ ଆଧାର କରିକିରି ଆଇଏମଡି ରିଜନାଲ ଅଫିସ ଭୁବନେଶ୍ୱରକୁ ଗୋଟେ ରିପୋର୍ଟ ମାଗିଲେ। ସେ ରିପୋର୍ଟରେ ବି କମିଶନ କାଟାଗୋରିକାଲି, ଆଇଏମଡି କାଟାଗୋରିକାଲି ଆମକୁ ଲେଖିଲେ ଯେ ମନସୁନ ଏଥର କେରଳରେ 3-4 ଦିନ ଭିତରେ ପହଞ୍ଚିବ ଏବଂ ଏଇଟା ମଧ୍ୟ ଆଡଭାନ୍ସ କରୁଛି ଭାରି ଫାଷ୍ଟ ନର୍ଥ ବେ ଅଫ୍ ବେଙ୍ଗଲକୁ। ତେଣୁ ଏବଂ 7 ଦିନ ପରେ ବି ଥଣ୍ଡରଷ୍ଟର୍ମ ଆସିଯାଉଛି। ତେଣୁ ଆମେ ଏଠୁ ରୁଲ୍ ଆଉଟ୍ କରିପାରିବେନି ଯେ ଓଡ଼ିଶାକୁ ବି ଶୀଘ୍ର ହିଟ୍ ନ କରିବ ବୋଲି। ତେଣୁ କମିଶନ ଆଜି ତାକୁ ରିଥିଙ୍କ କଲେ ଏବଂ ରିଭ୍ୟୁ କଲେ ତାଙ୍କର ଏର୍ଲିୟର ଡିସିସନ ଏବଂ ଫର୍ the time being ଆମେ ଯେଉଁ ବାଇ ଇଲେକ୍ସନ ନୋଟିଫିକେସନ କରିଥିଲୁ 1131ଟି ଖାଲି ପଦ ପୂରଣ କରିବା ପାଇଁ, ତାହାକୁ ସ୍ଥଗିତ ରଖାଗଲା। ମନସୁନ ସିଜନ ସରିଲା ପରେ ସମୟ ଦେଖିକି କମିଶନ ପୁଣି ବାଇ ଇଲେକ୍ସନ କରିବେ, କାରଣ ଏହା ଗୋଟେ ଇନକନଭିନିଏନ୍ସ ଦେବ ନିଶ୍ଚିତ ଭାବରେ। ବର୍ଷାରେ ଆମର ଭୋଟରମାନେ ବି ହଇରାଣ ହେବେ, ଆମର ସମସ୍ତେ ବି ହଇରାଣ ହେବେ, ଲଜିଷ୍ଟିକ ବି ପ୍ରୋବ୍ଲେମ ହେବ, ମୁଭମେଣ୍ଟ ବି ହେବ, ପୋଲ ପାର୍ଟି ବି ପ୍ରୋବ୍ଲେମ ହେବ। ତେଣୁ ସବୁକୁ ବିଚାର କରି କମିଶନ ତାଙ୍କ ଏର୍ଲିୟର ନୋଟିଫିକେସନକୁ କ୍ୟାନସଲ କରିଛନ୍ତି। ଆଜି କ୍ୟାନସଲେସନ ନୋଟିଫିକେସନ।